ଆତଙ୍କବାଦୀଙ୍କ ଆଡ୍ଡାରେ ଆତଙ୍କବାଦୀଙ୍କୁ ହତ୍ୟା। ଟାର୍ଗେଟ କିଲିଂକୁ ନେଇ ଛାନିଆ ପାକିସ୍ତାନ। ଜଣକ ପରେ ଜଣେ ମରୁଛନ୍ତି ଆତଙ୍କବାଦୀ। ପୁରା ଘଟଣାକୁ ନେଇ ଏବେ ବଢୁଛି ରହସ୍ୟ। ଦର୍ଶକ ବନ୍ଧୁ, ଏବେ ପାକିସ୍ତାନରେ ଆତଙ୍କ ଖେଳିଯାଇଛି। ଟପ୍ ରାଙ୍କ ଆତଙ୍କୀ ଲିଡର ଯେଉଁମାନେ ଅଛନ୍ତି, ସେମାନେ ନିଜ ନିଜର ସୁରକ୍ଷା ବଢ଼ାଇଥିବା ଏବଂ ନିଜ ଠିକଣା ବଦଳାଉଥିବା ଏବେ ଚର୍ଚ୍ଚା। ବର୍ଷ ବର୍ଷ ଧରି ଭାରତ ବିରୋଧୀ ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦେଉଥିବା ପାକିସ୍ତାନ ଏବେ ନିଜ ଘରେ ନୂଆ ଚ୍ୟାଲେଞ୍ଜର ସାମ୍ନା କରୁଛି। ଗତ କିଛି ମାସ ଧରି ସେଠାରେ ଜଣକ ପରେ ଜଣେ ଆତଙ୍କବାଦୀଙ୍କ ରହସ୍ୟମୟ ମୃତ୍ୟୁ ଘଟୁଛି। କେଉଁଠି ଗୁଳିମାଡ଼, କେଉଁଠି ସଡ଼କ ଦୁର୍ଘଟଣା, ଆଉ କେଉଁଠି ସନ୍ଦେହଜନକ ପରିସ୍ଥିତିରେ ମୃତଦେହ ମିଳୁଛି। ଏମାନେ ପୂର୍ବରୁ ଭାରତର ଟାର୍ଗେଟରେ ଥିଲେ, କିନ୍ତୁ ଏ ଘଟଣା ପଛରେ କିଏ ରହିଛି, ଏହାର ଏଯାଏଁ କୌଣସି ସ୍ପଷ୍ଟ ଉତ୍ତର ମିଳିନାହିଁ। ଏବେ ଆଉ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁ ରିପୋର୍ଟ ଅନୁସାରେ 3 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଚର୍ଚ୍ଚାରେ ରହିଛି। ଲସ୍କର-ଇ-ତୈବା ସହ ଜଡ଼ିତ ବୋଲି କୁହାଯାଉଥିବା ଗାଜି ମୁମତାଜର ମୃତଦେହ ସନ୍ଦେହଜନକ ପରିସ୍ଥିତିରେ ମିଳିଛି। ଆଉ ଏକ ଘଟଣାରେ ମହମ୍ମଦ ଖୁଜେମା କାସିମର ମୃତ୍ୟୁ ସଡ଼କ ଦୁର୍ଘଟଣାରେ ହୋଇଥିବା କଥା କୁହାଯାଉଛି। ସେ ଲସ୍କର ଶୀର୍ଷ କମାଣ୍ଡର ମହମ୍ମଦ ୟାକୁବର ଭାଇ ବୋଲି ବିଭିନ୍ନ ରିପୋର୍ଟରେ ଦାବି। ସେହିପରି ଖାଲିଦ ବସିରର ମୃତ୍ୟୁ ମଧ୍ୟ ପାକିସ୍ତାନର ସୁରକ୍ଷା ବ୍ୟବସ୍ଥାକୁ ଚିନ୍ତାରେ ପକାଇଥିବା କୁହାଯାଉଛି। ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଆତଙ୍କବାଦୀଙ୍କ ହତ୍ୟା ଚର୍ଚ୍ଚାରେ ରହିଛି। ଗତ ଏପ୍ରିଲ 26 ତାରିଖରେ ଖୈବର ପଖ୍ତୁନଖ୍ୱାରେ ଶେଖ ୟୁସୁଫ ଆଫ୍ରିଦିକୁ ଅଜଣା ବନ୍ଧୁକଧାରୀ ଗୁଳି କରି ହତ୍ୟା କରିଥିବା ଖବର ଆସିଥିଲା। ଘଟଣା ପରେ ଆକ୍ରମଣକାରୀମାନେ ଫେରାର ହୋଇଥିଲେ। ତଦନ୍ତ ହେଲେ ମଧ୍ୟ ହତ୍ୟାକାରୀଙ୍କ ପରିଚୟ ସ୍ପଷ୍ଟ ହୋଇନାହିଁ। ସେହିପରି ଲାହୋରରେ ଅମୀର ହମଜାକୁ ସର୍ବସାଧାରଣ ସ୍ଥାନରେ ଗୁଳି କରି ହତ୍ୟା ହୋଇଥିବା ଖବର ଆସିଥିଲା। ପାକ୍ ଅଧିକୃତ କାଶ୍ମୀରରେ ହମଜା ବୁରହାନର ହତ୍ୟା ମଧ୍ୟ ବେଶ୍ ଚର୍ଚ୍ଚାରେ ଥିଲା। ଭାରତ ସରକାର 2022 ମସିହାରେ ହମଜାକୁ ଆତଙ୍କବାଦୀ ଘୋଷଣା କରିଥିଲେ। ଏମାନଙ୍କ ସହ ମହମ୍ମଦ ତାହିର ଅନୱର, ସାହିଦ ଲତିଫ, ଅବୁ କତଲ ଏବଂ ଖ୍ୱାଜା ସାହିଦର ମୃତ୍ୟୁ ପୂର୍ବରୁ ଏପରି ଘଟଣା ସହ ଯୋଡ଼ାଯାଇଛି। ଏସବୁ ଘଟଣା ପରେ ଏବେ ପାକିସ୍ତାନରେ ଯେଉଁ ଆତଙ୍କୀ ନେଟୱାର୍କ ସକ୍ରିୟ ଅଛନ୍ତି, ସେମାନଙ୍କ ମଧ୍ୟରେ ଅସ୍ଥିରତା ବଢ଼ିଛି। କିଛି ଗଣମାଧ୍ୟମ ରିପୋର୍ଟରେ ଟପ୍ ରାଙ୍କ ଆତଙ୍କୀ ଲିଡର ନିଜ ସୁରକ୍ଷା ବଢ଼ାଇଥିବା ଏବଂ ନିଜ ଠିକଣା ବଦଳାଉଥିବା ଚର୍ଚ୍ଚା। ସବୁଠାରୁ ବଡ଼ କଥା ହେଉଛି, ଏସବୁ ହତ୍ୟା ପଛରେ କିଏ? କୌଣସି ସଂଗଠନ ଏ ସପକ୍ଷରେ ଆସିନାହିଁ। ପାକିସ୍ତାନ ସରକାର ମଧ୍ୟ ସ୍ପଷ୍ଟ ଭାବେ କାହାକୁ ଦାୟୀ କରୁନାହାନ୍ତି। ଫଳରେ ଏହି ରହସ୍ୟ ଆହୁରି ଅନେକ ପ୍ରଶ୍ନ ତିଆରି କରୁଛି। ଘଟଣା ପଛରେ ଯିଏ ବି ଥାଉ, ଭାରତ ପାଇଁ ଏବେ ବଡ଼ ଆଶ୍ୱସ୍ତିର ଖବର। ତେବେ ଆଗାମୀ ଦିନରେ ଏହି ଲିଷ୍ଟରେ କାହାର ନାଁ ରହିଛି, ତାହା ଉପରେ ରହିବ ନଜର।